ଛତିଶଗଡ଼ରେ ଆଜି ଆପଣଙ୍କୁ ବ୍ୟାନ୍ କରାହେଲା।
କିଏ ବ୍ୟାନ୍ କରିଛି? ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ। ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁସ୍ତମ୍ଭ ବୁଝାଏ, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି। ଓଲଟା ସିଧା କଲେ ମୁଁ ସତ ଦେବି ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ସେତେବେଳେ ଡକା ଯାଇଥିଲା। ଆଇଟମରେ ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର 1 ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିର ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି। ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ, ଯଦି ମୁଁ ମଞ୍ଚ ଉପରେ କରନ୍ତି ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି, ମୁଁ ଗୋଟେ ନାଚବାଲି, ମୁଁ ଗୋଟେ କଳାକାରଟେ। ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି। ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ। ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସ ଟା ଖସିଯିବ ବୋଲିକି? ସେଇ ଜିନିଷଟା ଆପଣ ମାନେ ଦେଖିଦେବେ। କେବେ ଦେଖିଛ ନାଚିବାର? କେବେ ଦେଖିଛ କି? ତାକୁ ବେଶୀ ଅଶ୍ଳୀଳ କୁହାଯାଏ। ଉପରେ ମୁଁ ନାଚିଲେ ମୋର, ମୁଁ ତ ନାଚ ଉପରେ ରୁହେ ନା, ମୁଁ କଣ ଜାଣେ ମୋ କଷ୍ଟ୍ୟୁମ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି। ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦେବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ ଷ୍ଟେଜ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି କଣ? ବହୁତ ଡାନ୍ସର ଅଛନ୍ତି ଯୋଉମାନେ ଦେଖେଇକି ବୁଲନ୍ତି, ସେମାନଙ୍କର ନାଁ ଆସେନି। ଦେଲା ଛିକି ଦେଲା, ସେଇ ଜିନିଷଟାକୁ ନେଇକି ବଡ ଇସ୍ୟୁଜ କରାଯାଏ, ଯେମିତି ଓଡିଶାରେ କରୁଛନ୍ତି, ବର୍ତ୍ତମାନ ଏବେ ଛତିଶଗଡରେ ଚାଲିଛି। ସବୁ ମଞ୍ଚରେ କଣ କରୁଛି କି? ଯୋଉ ମଞ୍ଚରେ କେତେବେଳେ କଣ ଖୋଲିଯିବ ମୁଁ କଣ ଜାଣିଛି କି? ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ? କାହିଁକି ଯିବେନି ଫ୍ୟାମିଲି? ଟୋକା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯୋଉ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। ନିଶା ମହାରଣା ନାଁକୁ ନେଇକି ଓଡିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି। ମୁଁ ଚାହିଁଲେ ବି ଶାଢୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଡରେ। ମୁଁ ତ ସବୁ ମଞ୍ଚରେ ହଡ ଖାଲି ପିନ୍ଧିକି ନାଚୁନି, ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ ପିନ୍ଧିକି ବି ନାଚୁଛି। ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବ ଯାଉ, କୋଉ ଜାଗାରେ ଖସି ଯାଇଥିବ ସେଇଟାକୁ ମୁଁ ମାନିବି। ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ, ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମକୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ପୁରା ଓଡିଶାର ହଟ ମାନେ ଅଲଗା ପ୍ରକାର ହଟ।
ମ୍ୟାଡାମ, ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହଉଛି କି ଆପଣଙ୍କ ନାଁରେ ଏତେ ବଦନାମ?
ଆରେ କଷ୍ଟ ଶୁଣ, ବଦନାମୀ ତ ହଉଛି। ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି। ସବୁବେଳେ ସଦା ସଦା ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଏଇ ଯୋଉ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି ଏସବୁ ଜିନିଷ?
ଆରେ କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି? ଖଣ୍ଡଗିରିକୁ ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି, ହେଲା କି? ନିଶା ମହାରଣାକୁ ଯଦି ଆମର ଯୋଉ ମେହେର ମ୍ୟାଡାମ ଅଛନ୍ତି, ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ ପ୍ରତିଶ୍ରୁତି ମୁଁ ମ୍ୟାଡାମକୁ ଦେଇପାରିବି, ଆମ ଓଡିଶା ସରକାରଙ୍କୁ ବି ଦେଇପାରିବି।
ତାହେଲେ ଆପଣ ପ୍ରିପେୟାର ଅଛନ୍ତି ଖଣ୍ଡଗିରି?
ମୁଁ ପୁରା ପ୍ରିପେୟାର ଅଛି। ମତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମତେ ଚାନ୍ସ ଦବା ଦରକାର। ଯଦି ସେତିକି ସୁବର୍ଣ୍ଣ ସୁଯୋଗ ଦେଲେ ତାହେଲେ ବହୁତ ବହୁତ ଧନ୍ୟବାଦ। ମାନେ କଣ, ଯଦି ବି ଖସିଲେ ଆଇନ ଅନୁଯାୟୀ ମୁଁ ବା ଦଣ୍ଡିତ ହେବି, ଲେଖିକି ଯିବି ବୋଲିକି ଶୁଣି ପାରୁନାହାନ୍ତିନି କି?
ତାହେଲେ ନିଶା ମହାରଣା ଖଣ୍ଡଗିରି ପାଇଁ ପ୍ରସ୍ତୁତ?
କାହିଁକି ପ୍ରସ୍ତୁତ ହେବିନି? ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିବି, ମୁଁ ନାଚିବି, ମୁଁ ନାଚିଲି ମୋ ପେଟ ପୋଷୁଛି, ମୋ ପରିବାର ପୋଷୁଛି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସ ମାସ ଗଭର୍ଣ୍ଣମେଣ୍ଟ ଦବ ମତେ? ଦବ କି? ସେମିତି ଯଦି ଆଗାମୀ ଦିନରେ ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ରାଜରାସ୍ତା ଓହ୍ଲେଇବି, ସରକାରଙ୍କ ଦୁଆରେ ଯାଇକି ମୁଁ ନିଜେ କଣ ସେଟାକୁ ନେଇକି ବସିବି, ମୁଁ ନିଜେ କରିବି। ମୁଁ ନାଚିଲେ 5ଟା ପରିବାର, ମୁଁ ନାଚିଲେ 50% ଲୋକ ଡୋନେଟ କରୁଛି, 50 ଜଣଙ୍କୁ ଭୋକିଲା ଲୋକକୁ ମୁଁ ଖୁଆଉଛି, ସେଇ ପଇସାଟା କିଏ ଦବ ମତେ? ତ ହବା ଦରକାର ନୁହେଁ ଖଣ୍ଡଗିରି, ଯେହେତୁ ଶାନ୍ତ ସୁସ୍ଥ ମେଳା, ସେଠି ସମସ୍ତେ ଆସୁଛନ୍ତି। କିନ୍ତୁ ମତେ ଯଦି କୁହନ୍ତେ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ, ମୁଁ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ମୁଁ ରେଡି ଅଛି। ମୁଁ ତ କହିଲି।